ରାହଣିଆ ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହଣିଆ ପଞ୍ଚାୟତ ପକ୍ଷରୁ ନୂତନ ବର୍ଷର ବନ୍ଧୁ ମିଳନ ଉତ୍ସବ ରାହଣିଆ ସ୍ଥିତ ଇଚ୍ଛାବଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଯୁବନେତା ହିତେଶ କୁମାର ରାଉତ, ପଞ୍ଚାୟତ ବିଜେଡି ସଭାପତି ଯୁଗଳ କିଶୋର ସାମଲ, ଶିକ୍ଷାବିତ୍ ଧରଣୀଧର ବେହେରା, ସମିତି ସଭ୍ୟ ରବୀନ୍ଦ୍ର କୁମାର ଜେନା, ବିଜେଡି ପର୍ଯ୍ୟବେକ୍ଷକ ବିଜୟ କୁମାର ବଳ, ନାରୀ ନେତ୍ରୀ ସସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ଏହି ପଞ୍ଚାୟତରେ କିପରି ବିକାଶମୂଳକ କାର୍ଯ୍ୟ ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏଥିରେ ଅଭୟ ବିଶ୍ୱାଳ, କାର୍ତ୍ତିକ ଜେନା, ଅମିୟ ବରାଳ, ବଂଶୀଧର ସାହୁ, ବିଭୂତି ଜେନା, ଜୀବନାନନ୍ଦ ବିଶ୍ୱାଳ, ପ୍ରସନ୍ନ ସାମଲ, ନରହରି ମହାପାତ୍ର, ଘନଶ୍ୟାମ ମହାରଣା, ଧନଞ୍ଜୟ ସାହୁ, ଜଗବନ୍ଧୁ ଲେଙ୍କା, ପିବିଏସ୍ ପୃଷ୍ଟି, ମମତା ସିଂହ, ବିଦୁଲତା ସାହୁ, ଅସିତ ମହାନ୍ତିଙ୍କ ସମେତ ପଞ୍ଚାୟତର ବହୁ ବିଜେଡି କର୍ମୀ ଓ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆମେମାନେ କିଭଳି ଏହି ରାହଣିଆ ପଞ୍ଚାୟତରେ ବିଜୁ ଜନତା ଦଳର ଉନ୍ନତି ହେବା ସହିତ ଏହି ପଞ୍ଚାୟତର ଉନ୍ନତି ହେଇପାରିବ, ଏହା ଆମର ପ୍ରଥମ ଲକ୍ଷ୍ୟ। ଆମେମାନେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ କି ଏହି ପଞ୍ଚାୟତରେ କିଭଳି ଅଧିକରୁ ଅଧିକ ଉନ୍ନତି ହେବ ଏବଂ ବିକାଶ ହେବ, ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ତା ସହିତ ଆଜି ଆମ ବିଧାୟକ ଜେନା ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଏହି ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କ